ଭଦ୍ରକ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳ ଏବେ ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ ଜୋରସୋରରେ ଚଳାଇଛନ୍ତି। ସେହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ନିର୍ଗୁଣ୍ଡି ପଞ୍ଚାୟତର ବିଜେପି କର୍ମୀମାନେ ନିର୍ଗୁଣ୍ଡି ଗ୍ରାମରେ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ଆସିବୁ।
ସମୟ ଆସିଛି, ଆମେ ପରିବର୍ତ୍ତନ ସମୟ।
ନା। ସେପଟେ ବୁଲିଯିବା।
ଆରେ ବାଦଲ ଘରକୁ ଯିବା, କୋଉ ପଟେ?
ଦିଟା ଘର ଅଛି।
ଏଇପଟେ ଗଲେ ହବ?
ନା, ଏପଟେ ରାସ୍ତା।
କାହିଁକି?
ନା, ହେଇଗଲା।